ଭାରତର ଚିତା ମିଶନକୁ ଝଟକା। ନାମ୍ବିଆରୁ ଆସିଥିବା ମାଇ ଚିତାବାଘ ସାଶାର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାଶା ଗୁରୁତର କିଡନୀ ରୋଗରେ ପୀଡ଼ିତ ଥିଲା। ଏପରିକି ସାଶା ଭାରତ ଆସିବା ପୂର୍ବରୁ ହିଁ ସଂକ୍ରମିତ ଥିବା ସୂଚନା ମିଳିଛି। ଗତବର୍ଷ ସେପ୍ଟେମ୍ବର 17ରେ ନାମ୍ବିଆରୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ 8ଟି ଚିତା ଆସିଥିଲେ। ଚିତାବାଘଙ୍କୁ ପ୍ରଧାନମନ୍ତ୍ରୀ ମୋଦି କୁନୋ ଜାତୀୟ ଉଦ୍ୟାନକୁ ଛାଡ଼ିଥିଲେ। ତା ପରଠୁ ସମସ୍ତ ଚିତା ଜାତୀୟ ଉଦ୍ୟାନ ଭିତରେ ଫୁର୍ତ୍ତିର ସହ ଶିକାର କରୁଥିଲେ। ତେବେ ଅସୁସ୍ଥ ହୋଇପଡ଼ିଥିଲା ମାଇ ଚିତା ସାଶା। ତାର ବାରମ୍ବାର ବାନ୍ତି ହେଉଥିଲା। ଚିକିତ୍ସା ବେଳେ ସାଶାର କିଡନୀ କାମ କରୁନଥିବା ଜାଣିପାରିଥିଲେ ଡାକ୍ତର। ନାମ୍ବିଆ ଏବଂ ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞଙ୍କ ସହ ଏଠାକାର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା ଜାରି ରଖିଥିଲେ। ଏଭଳି ସ୍ଥିତିରେ ମାଇ ଚିତା ସାଶାର ମୃତ୍ୟୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିବା 8 ଚିତାଙ୍କ ମଧ୍ୟରୁ ବର୍ତ୍ତମାନ ଆଉ 7 ଚିତା କୁନୋ ଜାତୀୟ ଉଦ୍ୟାନରେ ଅଛନ୍ତି। ସେପରି ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା 12ଟି ଚିତାଙ୍କୁ ସ୍ୱତନ୍ତ୍ର ଏନକ୍ଲୋଜରରେ କ୍ୱାରେଣ୍ଟିନ୍ରେ ରଖାଯାଇଛି।